ସୋସିଆଲ ମିଡ଼ିଆରେ ଜଷ୍ଟିସ୍ ମିଳିବନି। ସୋସିଆଲ ମିଡ଼ିଆରେ ଓନ୍ଲି କମେଣ୍ଟ ମିଳିବ, ଆଉ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ହିଁ କମେଣ୍ଟ ଦେବେ। ଲବକୁ ତ ମୁଁ ଗୋଟେ କଥା କହିବି କି ଯଦି ସେ ଦୋଷ କରିନଥିବେ ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ଖରାପ ସମୟ। ଯଦି ଦୋଷ କରିଥିବେ ତାହେଲେ ନିଶ୍ଚିତ ରୂପେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଠି ସମସ୍ତଙ୍କର କର୍ତ୍ତବ୍ୟ କି କେବଳ ମହିଳା ଯେ ନିର୍ଯାତିତ ହେଉଛନ୍ତି ତା କଥା ନୁହେଁ। ଅନେକ ସମୟରେ ଆମେ ଦେଖିଛୁ, ମୁଁ ଦେଖିଛି ବହୁତ ପୁରୁଷ ଯେଉଁମାନେ କହିପାରନ୍ତିନି, ପୋଲିସ ଷ୍ଟେସନକୁ ଗଲେ କେସ୍ ଏଫଆଇଆର୍ ହୁଏନି, ତାଙ୍କ କଥା ମିଡ଼ିଆରେ ଆସେନି, ଅନେକ ପୁଅ ପିଲା ସୁଇସାଇଡ଼ କରିଛନ୍ତି। ମିଡ଼ିଆରେ ନ୍ୟାୟ ମିଳେନି। ନ୍ୟାୟ ଆଉ ଇଏ ପାଇଁ କାମ କରୁଥିବା ଲୋକଙ୍କୁ ଏଠି ଦବେଇ ଦିଆଯାଏ। ଗୋଟେ ଗ୍ରୁପ୍ କରାହେଇକି, ଡୁପ୍ଲିକେଟ୍ ଆକାଉଣ୍ଟ କରାହେଇକି, ଏଠି କମେଣ୍ଟ ଦିଆହେଇକି ଏକ୍ସପ୍ଲୋର କରାଯାଏ। ଓଡ଼ିଶାରେ ଅନେକ ବ୍ୟକ୍ତି ବିଶେଷ, ସଫଳ ବ୍ୟକ୍ତି ବିଶେଷଙ୍କୁ ସୋସିଆଲ ମିଡ଼ିଆ ଡେଷ୍ଟ୍ରୟ କରିଛି। ତେଣୁ ଏମାନଙ୍କର ବି ବହୁତ ଗୁଡ଼ିଏ ଜିନିଷ ହୁଏ ଏଠି। ମୁଁ ଲବ ହାଁସଦାକୁ ଜାଣିଛି ୟୁଟ୍ୟୁବ୍ ଆଉ ଇଏରୁ ଯାହା ଦେଖିଛି, ପର୍ସନାଲି କେବେ ଦେଖା ହେଇନି। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ଯେଉଁ କେସ୍ଟି ହେଇଛି ସେଇଟା ବିଲକୁଲ ହେବା କଥା ନୁହେଁ। ସିଏ କାହିଁକି ସୁଇସାଇଡ଼ କଲେ ସେ ଝିଅ କି କ'ଣ ହେଇଛି ସେ ବିଷୟରେ ଆଇନ ଅଛି, ତ ନିଶ୍ଚିତ ରୂପରେ ଆଇନ ତା ବାଟରେ ଯିବା କଥା। ଆମେମାନେ ଆଜମ୍ପସନ୍ କରିକି କିଛି କହିବା କଥା ନୁହେଁ। ଅନେକ ସମୟରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେଇଛି, ଆଉ ବିଗତ ଦିନରେ ମଧ୍ୟ ଯେଉଁଟା ମୋ ଉପରେ ହେଇଥିଲା। ସୋସିଆଲ ମିଡ଼ିଆରେ ଜଷ୍ଟିସ୍ ମିଳିବନି। ସୋସିଆଲ ମିଡ଼ିଆରେ ଓନ୍ଲି କମେଣ୍ଟ ମିଳିବ, ଆଉ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ହିଁ କମେଣ୍ଟ ଦେବେ। ସବୁଠୁ ଭଲ କଥା ହେଉଛି କି ସେ ଯେଉଁ ଝିଅଟିର ଏ କଥା ହେଇଛି, ତାଙ୍କର ତ ଚୁପ୍ ହେଇକି ବସିନଥିବେ। ପୋଲିସ ପ୍ରଶାସନ ତ ଅଛି, ଦେଶର ସମ୍ବିଧାନ ଅଛି, ଦେଶର କୋର୍ଟ ଅଛି, ଏବଂ ଯେଉଁ ଚର୍ଚ୍ଚା ହେଉଛି ତାଙ୍କର ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ, ସେଠି ମଧ୍ୟ ଦେଖିବାର କଥା ଯେ କ'ଣ ସମସ୍ୟା ଥିଲା, କ'ଣ ହେଇଛି, ସିଏ କ'ଣ ଏଫଆଇଆର୍ କରିଛନ୍ତି କି। ଏକୁଟିଆ ଲବ ହାଁସଦା ନୁହେଁ, ଅନେକ ଲୋକ ମଲ୍ଟିପୁଲ୍ ରିଲେସନସିପ୍ରେ ଅଛନ୍ତି। ଏଠି କ'ଣ ହେଇଛି ବହୁତ ଗୁଡ଼ିଏ ଜିନିଷକୁ ତର୍ଜମା କରିବା ଦରକାର। ନାଇଁ କି ଏମିତି କୌଣସି ଜିନିଷ, ଜୀବନ ଅଛି ମାନେ ଆକ୍ସିଡେଣ୍ଟ, ଇନସିଡେଣ୍ଟ ଅନେକ କଥା ଅଛି, ଘଟଣା ଦୁର୍ଘଟଣା ଅଛି, କ'ଣ ହେଇଥାଇପାରେ ତାକୁ ଦେଖିବା କଥା। ମୁଁ ତା ବିଷୟରେ ଲବ ହାଁସଦା କି ସେ ଯିଏ ନାହାନ୍ତି,
କିନ୍ତୁ ଯଦି ମା, ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ଲବଙ୍କ ଗାର୍ଲଫ୍ରେଣ୍ଡ ବଦଳରେ ଲବ ଆତ୍ମହତ୍ୟା କରିଥାନ୍ତା, ତ ତାଙ୍କୁ ଏତେଟା ସପୋର୍ଟ, ଯେମିତି ସମସ୍ତେ ଗୋଟେ ସ୍ୱର ଉଠାଉଛନ୍ତି, କିଛି ଡିପ୍ରେସନରେ ଲବ ବି ଥିବେ, କିଛି କାହାଣୀ ଲବ ବି।
ଲବକୁ ତ ମୁଁ ଗୋଟେ କଥା କହିବି କି ଯଦି ସେ ଦୋଷ କରିନଥିବେ ତାହେଲେ ଏଇଟା ତାଙ୍କ ପାଇଁ ଗୋଟେ ଖରାପ ସମୟ। ଯଦି ଦୋଷ କରିଥିବେ ତାହେଲେ ନିଶ୍ଚିତ ରୂପେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏଠି ସମସ୍ତଙ୍କର କର୍ତ୍ତବ୍ୟ କି କେବଳ ମହିଳା ଯେ ନିର୍ଯାତିତ ହେଉଛନ୍ତି ତା କଥା ନୁହେଁ। ଅନେକ ସମୟରେ ଆମେ ଦେଖିଛୁ, ମୁଁ ଦେଖିଛି ବହୁତ ପୁରୁଷ ଯେଉଁମାନେ କହିପାରନ୍ତିନି, ପୋଲିସ ଷ୍ଟେସନକୁ ଗଲେ କେସ୍ ଏଫଆଇଆର୍ ହୁଏନି, ତାଙ୍କ କଥା ମିଡ଼ିଆରେ ଆସେନି, ଅନେକ ପୁଅ ପିଲା ସୁଇସାଇଡ଼ କରିଛନ୍ତି। ସେ ଯେଉଁ ଝିଅଟି ସୁଇସାଇଡ଼ କରିଛି ଏଇଟା ଏକ ବହୁତ ମର୍ମାହତ ଘଟଣା। ଯଦି ଏଇ ଲବ ପାଇଁ ସେ ଆତ୍ମହତ୍ୟା କରିଥିବ, ଲବ ତାକୁ କୌଣସି ମତେ ସେଭଳି ଏକ୍ସପ୍ଲୋଇଟ୍ କରିଥିବ କି କ'ଣ, ତାହେଲେ ବିଲକୁଲ ମାନେ କ୍ଷମଣୀୟ କଥା ନୁହେଁ। କିନ୍ତୁ ଯଦି ଇଏ ନ ହେଇଥିବ, ଅନେକ ସମୟରେ ପୁରୁଷମାନେ ନା ବହୁତ ସମୟରେ ଅନେକ ଜିନିଷ ହେଉଛି ଯେଉଁଥିରେ କେହି ଜାଣିପାରୁନାହାନ୍ତି, ସୁଇସାଇଡ଼ କରୁଛନ୍ତି ଅନେକ ଝିଅ ସେଲିବ୍ରିଟି ମାନେ। ମୁଁ ଦେଖିଛି 2-3 ବର୍ଷ ତଳେ ଗୋଟେ ବହୁତ ଭଲ ପୁଅଟେ ଚାଲିଗଲା, ସୁଇସାଇଡ଼ କଲା, କେଉଁ ଅଭିନେତ୍ରୀ କି କ'ଣ କିଏ କ'ଣ ଥିଲେ, ମୁଁ କାହାର ନାଁ ନେବି ନାହିଁ।
ରାଜ
ତ ବହୁତ ପୁରୁଷଙ୍କର ମଧ୍ୟ ସେଭଳି ହେଉଛି। ତ ଏସବୁ ଜିନିଷ ହେବା କଥା ନୁହେଁ।
ଲବଙ୍କୁ ଡାଇରେକ୍ଟ କିଛି କହିବା ପାଇଁ ଚାହିଁବେ, କାହିଁକିନା ଲବଙ୍କର ଏବେ ଯୋଉ କଣ୍ଡିସନ, ସେ କିଛି ବି କରିପାରନ୍ତି।
ନିଶ୍ଚିତ ରୂପରେ ମୁଁ ପରିସ୍ଥିତିକି ସାମ୍ନା କରିବା କଥା, କୌଣସି ଜିନିଷ ଲୁଚେଇବା କଥା ନୁହେଁ। ସୋସିଆଲ ମିଡ଼ିଆରେ କ୍ଲାରିଫିକେସନ୍ ଦେବା କଥା କିଛି ନାହିଁ।
ଆଟଲିଷ୍ଟ ଲବ ତ ସେମିତି କିଛି ଭୁଲ ନିଷ୍ପତ୍ତି ନ ନିଅନ୍ତୁ, କାହିଁକିନା
ସେ କଥାକୁ ତ ଯିବିନି ମୁଁ। ମୁଁ କହିବି କି ସେଭଳି ସୋସିଆଲ ମିଡ଼ିଆରେ କ୍ଲାରିଫିକେସନ୍ ନ ଦେଇ ପୋଲିସକୁ ସପୋର୍ଟ କରି ଯାହା ତଥ୍ୟ ଅଛି, because ସେ ଜଣେ ବହୁତ ଚାଲାକ ବ୍ୟକ୍ତି ବିଶେଷ, ଯିଏକି ଦେଶ ବିଦେଶ ବୁଲିକି ଅନେକ ଜିନିଷ ସେ ଜାଣିଛନ୍ତି, ତ ତା କ୍ଲାରିଫିକେସନ୍ ଦେବା କଥା। ତ ଏଇଟା ସୋସିଆଲ ମିଡ଼ିଆରେ ନୁହେଁ, କାହିଁକିନା ମୁଁ ଶିଖିଯାଇଛି ଅଲରେଡ଼ି ସୋସିଆଲ ମିଡ଼ିଆରେ କେବଳ ଟ୍ରୋଲ୍ ହେବାର ଛଡ଼ା ଆଉ କିଛି ଇଏ ନଥାଏ।
ନ୍ୟାୟ ତ ମିଳେନି।
ସୋସିଆଲ ମିଡ଼ିଆରେ ନ୍ୟାୟ ମିଳେନି। ନ୍ୟାୟ ଆଉ ଇଏ ପାଇଁ କାମ କରୁଥିବା ଲୋକଙ୍କୁ ଏଠି ଦବେଇ ଦିଆଯାଏ। ଗୋଟେ ଗ୍ରୁପ୍ କରାହେଇକି, ଡୁପ୍ଲିକେଟ୍ ଆକାଉଣ୍ଟ କରାହେଇକି, ଏଠି କମେଣ୍ଟ ଦିଆହେଇକି ଏକ୍ସପ୍ଲୋର କରାଯାଏ। ଓଡ଼ିଶାରେ ଅନେକ ବ୍ୟକ୍ତି ବିଶେଷ, ସଫଳ ବ୍ୟକ୍ତି ବିଶେଷଙ୍କୁ ସୋସିଆଲ ମିଡ଼ିଆ ଡେଷ୍ଟ୍ରୟ କରିଛି। ତେଣୁ ମୁଁ
କିନ୍ତୁ ଯଦି ଦେଖିବା, ସୋସିଆଲ ମିଡ଼ିଆ ହିଁ ତାଙ୍କୁ ଗୋଟେ ଏତେ ବଡ଼ ସ୍ଥାନରେ ପହଞ୍ଚେଇଛି।
ସୋସିଆଲ ମିଡ଼ିଆ ଏଇଟା ଆପଣମାନେ ଭଲରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ନୁହେଁ, ସ୍ପେସିଫିକ୍ ୟୁଟ୍ୟୁବ୍ ଆଉ ଯେଉଁ ଜିନିଷରେ ସିଏ ନିଜେ ବ୍ଲକିଂ କରୁଥିଲେ, ନିଜେ ଇଏ କରୁଥିଲେ, ସେଥିରେ ତାଙ୍କର ଜିନିଷକୁ ଲୋକମାନେ ଫଲୋଅପ୍ କରିଛନ୍ତି, ନଟ୍ କି ଡୁପ୍ଲିକେଟ୍ ଆକାଉଣ୍ଟ ଖୋଲିକି ତାକୁ କିଏ ଲାଇକ୍ ଆଉ ଇଏ କରିଛନ୍ତି।
ରାଇଟ୍, ହଁ।
ସେଥିରେ ଯେଉଁ କମେଣ୍ଟ ଦିଆ ହୁଏ, ଆଜି ବି ମୋର କୌଣସି ପୋଷ୍ଟରେ ତଳକୁ ଗଲେ ଦେଖିବେ ଅନେକ ଜିନିଷ ଆପଣମାନେ ଜାଣିଛନ୍ତି। ପଇସା ମୁଁ ଏବେ ଲାଇଭ୍ରେ ଯାଇକି କହିଥିଲି, ଲୋକ ଆସନ୍ତି କି ମୋତେ କିଛି ପଇସା ଦେ, ନିଜ ପିଲାର ଦେହ ଖରାପର ଡୁପ୍ଲିକେଟ୍ ପ୍ରେସକ୍ରିପସନ୍ ତିଆରି କରିକି ପଇସା ଦିଏ, ଆଉ ସେଇମାନେ ଯାଇକି ଲେଖନ୍ତି ଯେ ମୀରା ପରିଡ଼ା ଖରାପ। ତ ଏଭଳି ବ୍ୟକ୍ତିବିଶେଷ ଯେଉଁମାନଙ୍କର ସ୍ୱାର୍ଥ ଉପରେ ବାଧା ଆସେ, ସମସ୍ତେ ନୁହନ୍ତି।
ଲବ ବାଲ୍ୟ ବିବାହ କରିଥିଲେ, 10 ବର୍ଷ ହେଲା ସିଏ ବର୍ତ୍ତମାନ ଜଣାପଡ଼ୁନଥିଲେ ଯେ ସିଏ ବିବାହ
ଲବ ମ୍ୟାରେଜ୍
ନାଇଁ, ଗୋଟେ କଥା ଅଛି କି ଲବ ଆଗରୁ କେବେ କହିନାହାନ୍ତି ତାଙ୍କ ବ୍ଲଗରେ କି ମୁଁ ବିବାହିତ ବୋଲି।
କରିଛନ୍ତି, କିନ୍ତୁ ଆଜି କୋଉଠିକି ଆସିଲେ?
ଭୁଲ କଥା ଏଇଟା। ମୁଁ ଯେମିତି କହିଲି ନା, ଆପଣମାନେ ଜାଣନ୍ତି ମାୟାଧର ପରିଡ଼ା ହେଲେ ମୀରା ପରିଡ଼ା। ମାୟାଧର ପରିଡ଼ା କିଏ ଜାଣିନଥିଲେ? କଳା ଧଳା ଧୋତି ପିନ୍ଧା ଫଟୋ ଏଇଠି ତ ଥୁଆ ହେଇଛି। ଧଳା ପିନ୍ଧା ଧୋତି କ'ଣ ଲୁଚେଇକି ରଖିଥିଲି, ଏବେ ମଝିରେ କିଏ ଗୋଟେ ଆଣିକି ଦେଇଥିଲା, ଆରେ ଆରେ ଇଏ ତ ମୀରା ପରିଡ଼ା, ଆରେ ଇଏ କିଏ, ଆରେ ଯେମିତି କେହି ଜାଣିନାହାନ୍ତି, ଟ୍ରାନ୍ସଫର୍ମେସନ୍ ହେଇ। ତ ମୁଁ ସଦାବେଳେ ଚାହିଁଛି କି କ୍ଲାରିଫିକେସନ୍, ଯେଉଁ କଣ୍ଟ୍ରୋଭର୍ସି ଥିଲା, ହଁ ବାହା ହେଇଥିଲି ତ ନା, ତମ ଦେଶର ଆଇନ, ତମେ ଯେଉଁମାନେ କମେଣ୍ଟ ଲେଖୁଛ, ଆଇନ କାହିଁ ପରିବର୍ତ୍ତନ ହେଇନଥିଲା? 2014 ଏପ୍ରିଲ 15ରେ ନାଲସା ଜଜମେଣ୍ଟ ଆସିଲା, ଓରିଏଣ୍ଟେସନ୍ ହ୍ୟୁମାନ୍ ରାଇଟ୍ସ କି ନେଇକି, ଟ୍ରାନ୍ସ ରାଇଟ୍ସ କି ନେଇକି ଏବେ ଡିସ୍କସନ୍ ହେଲା, ସେତେବେଳେ କାହିଁକି କରିନଥିଲ? ତମ ବହି ଖାତା ପତ୍ର ଇତିହାସରେ କାହିଁକି ମେନସନ୍ କରିନଥିଲ? ହଁ, ମୁଁ ତ ଜଣେ, ମୋତେ କାହିଁକି ବାଧ୍ୟ କରାଯାଇଥିଲା? ସୋସିଆଲ ପ୍ରେସର, ସାମାଜିକ ଚାପ କାହିଁକି ଦିଆଯାଇଥିଲା? ତ ମୁଁ ସେଥିଲାଗି କ୍ଲାରିଟି, ଲବ କାହିଁକି କ୍ଲାରିଟି ଦେଇନଥିଲେ, ଏଇଟା ଗୋଟେ ମୁଁ ତ ନିଶ୍ଚିତ ରୂପରେ କହିବି ଭୁଲ କଥା। ଯଦି ନିଜ ବିଷୟରେ ଏତେ ସବୁ ଜିନିଷ ହେଇଛି, ମୋତେ ଲାଗୁଛି ବୋଧେ କେହି ପଚାରି ନଥିବେ, କେହି ଜାଣିନଥିବେ। ଆଉ ସିଏ ଯେଉଁ ତାଙ୍କ କାମର ଟ୍ରାନ୍ସଫର୍ମେସନ୍ ଦେଖିଛେ, ସେ ଯେଉଁ ଷ୍ଟ୍ରଗଲ୍ କ୍ଲାରିଫିକେସନ୍ରୁ ଏ ଯେଉଁ ଧୀରେ ଧୀରେ ଆସିକି ଯେଉଁ ଷ୍ଟ୍ରଗଲ୍ରୁ ଯେଉଁ ସଫଳତା ପାଖରେ ପହଞ୍ଚିଲା ଭିତରେ ଭୁଲି ଯାଇଛନ୍ତି ନିଜ ବିଷୟରେ କହିବା ପାଇଁ। ଆଉ ସେଇ ଯେଉଁ ପଛ ଦୁନିଆ, ଏ ଦୁନିଆକୁ ଆସିଲା ପରେ ପଛ ଦୁନିଆ ବିଷୟରେ ଆଉ କହିବା ପାଇଁ ବୋଧହୁଏ ଭାବିନାହାନ୍ତି, କିନ୍ତୁ ଯେଉଁଟା କହିବାର ଥିଲା।
କିନ୍ତୁ ମଣିଷ କେବେ ଜିରୋକୁ ଭୁଲିବା କଥା ନୁହଁ, ଯୋଉଠି ସେ ଆରମ୍ଭ ହେଇଛନ୍ତି।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ବିଲକୁଲ ନୁହେଁ।
କେବେ ଜିରୋ ମାନେ ନିଜର ଯୋଉଠୁ ଆରମ୍ଭ
ନିଜର ଅସ୍ତିତ୍ୱ ଯେଉଁ ବିନ୍ଦୁରୁ ଆରମ୍ଭ ହୁଏ ସେ ବିନ୍ଦୁକୁ ଭୁଲିବା କଥା ନୁହେଁ କେବେ। ସେ ବିନ୍ଦୁକୁ ଭୁଲିଲେ ତ ଆଉ ନିଜେ ତମେ କ'ଣ? ଯେଉଁଟା ଲବ ପକ୍ଷରେ ହେଇଛି କି କହିବାର ଥିଲା, କାହିଁକିନା ଅନେକ ସମୟରେ ଲବ ବହୁତ ଭଲ ଭଲ କଣ୍ଟେଣ୍ଟ ତିଆରି କରୁଥିଲେ, ଦେଶ ବିଦେଶର ଅନେକ ଜିନିଷ ଆମ ସାମ୍ନାକୁ ଆଣୁଥିଲେ, ସେ ସେଇଠି କହିବାର ଥିଲା। ମୁଁ ଦେଖୁଥିଲି ସେ ଝିଅ ଆଉ ତାଙ୍କର ଯେଉଁ ଝିଅଟି ମୋ ବାପା କାହିଁ ବୋଲି ମାଆକୁ ପଚାରିଛନ୍ତି, ଏଇସବୁ ଜିନିଷ ହେଇଛି। ବଟ୍ ଆ ବିଷୟରେ ଜାଣିବା ଦରକାର। Not only ଲବ, ଅନେକ ଲୋକଙ୍କର ଜୀବନରେ ବହୁତ ଜିନିଷ ଅଛି, ବହୁତ ଜିନିଷ ହେଉଛି, ବହୁତ ଜିନିଷ କାହାର ସାମ୍ନାକୁ ଆସୁଛି, କାହାର ଆସୁନି। ଆଉ ପାଟି ଖୋଲିଲେ ପୁଣି ଆଉଥରେ ହଁ ଡିଜିଟାଲ ଆଟାକ୍ ହେବ ମୋ ଉପରେ। ଏଠି
ଆପଣ କଣ ଏ ଦି ଜଣ ଏକାଠି ହେଇଯିବା ଦରକାର ନା ଅଲଗା ହେଇଯିବା ଦରକାର ନା?
କିଏ କିଏ
ଲବ ଆଉ ତାଙ୍କ ସ୍ତ୍ରୀ ଏକାଠି ହେଇଯିବା ଦରକାର
ସେ କଥା ମୁଁ କିଏ କହିବା ପାଇଁ?
ନା? ଆପଣ ଗୋଟେ ଯଦି ସୋସାଇଟି ନଜର,
ମୁଁ କହିବା କଥା କି ଆଗ ଦୁଇ ଜଣ ଯାକ କାହିଁକି ସେପାରେଟ୍ ହେଇଛନ୍ତି, କେଉଁଥିପାଇଁ ସେପାରେଟ୍ ହେଇଛନ୍ତି, ସେ ମୂଳ ତଥ୍ୟ ଭିତରକୁ ଯିବା ଦରକାର ନା।
ହଁ,
ଆମେ ତା ଭିତରକୁ ନ ଯାଇକି ନଥିଲେ ମୁଁ କେମିତି କହିପାରିବି ଯେ କ'ଣ ହେଇଛି ତାଙ୍କର, କ'ଣ ତାଙ୍କ ସ୍ତ୍ରୀ କ'ଣ ଚାହୁଁଛନ୍ତି, ଲବ କ'ଣ ଚାହୁଁଛି, କାହିଁକି ସେପାରେଟ୍ ହେଇଛନ୍ତି?
10 ବର୍ଷ ହେଲା ନଥିଲେ, ଆଜି କାହିଁକି?
ଭାଇ, ନିଜର ସେଲ୍ଫ ରାଇଟ୍ସ କଥା ମୁଁ ଆଜ୍ ଏ ହ୍ୟୁମାନ୍ ମୁଁ କହିପାରିବି ଯେ ଏଇ ଜିନିଷଟା ତର୍ଜମା କରିବା ଦରକାର, ଭାବିବା ଦରକାର। ମୁଁ ନୁହଁ ଯେ ମୁଁ କହିବି ଯା ତୋ ସ୍ତ୍ରୀ ପାଖରେ ରହ କି ସ୍ତ୍ରୀ କି କହିବି ସ୍ୱାମୀ ପାଖରୁ ଅଲଗା ହେଇଯା, ସେ ବିଷୟ ମୁଁ କହିପାରିବିନି।